ଦୃଢ଼ ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ତାହାକୁ ପ୍ରମାଣ କରି ଦେଖାଇଛନ୍ତି ଶିବପ୍ରସାଦ ନାୟକ। ଏକ ହାତ ତିଆରି ଡ୍ରୋନ୍ ତିଆରି କରି ଏବେ ଚର୍ଚ୍ଚାରେ ଶିବପ୍ରସାଦ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମର ଶିବପ୍ରସାଦ ନାୟକ। ବାପା ଧରଣୀଧର ନାୟକ ଜଣେ କ୍ଷୁଦ୍ର ଚାଷୀ ଓ ଶିବପ୍ରସାଦ ପେଶାରେ ଜଣେ ଗାଡ଼ି ଚାଳକ। ପିଲାଟି ଦିନରୁ ଶିବଙ୍କ ମନରେ ଥିଲା ଏକ ବଡ଼ ସ୍ୱପ୍ନ। 2018 ମସିହାରେ ପ୍ରଥମରେ ଏକ ଏରୋପ୍ଲେନ୍ ତିଆରି କରିବାକୁ ପ୍ରୟାସ କରିଥିଲେ। ହେଲେ ଦୁଃଖର ବିଷୟ, ତାହା ଅଧାଗଢ଼ା ହୋଇ ରହିଗଲା। ହୁଏତ ସେ ସମୟରେ ଯେମିତି ଶିବଙ୍କୁ ସମୟ ସାଥ ଦେଇନଥିଲା। ପରେ ଏକ ଭୋଜିକୁ ଯାଇ ସେ ଦେଖିଥିଲେ ଡ୍ରୋନ୍। ସେହିଦିନ ହିଁ ସଂକଳ୍ପ କରିଥିଲେ ନିଜେ ଏକ ଡ୍ରୋନ୍ ତିଆରି କରିବେ। ସ୍ୱପ୍ନକୁ ଏକ ରୂପ ଦେବା ପାଇଁ ଆରମ୍ଭ କଲେ ପ୍ରୟାସ। ଅନଲାଇନରୁ କିଛି ଦରକାରୀ ଜିନିଷ ମଗେଇ ଆରମ୍ଭ କଲେ ଡ୍ରୋନ୍ ତିଆରି। ପାଖାପାଖି 10ରୁ 12 ଦିନ ପରେ ଉଡ଼ିବା ପାଇଁ ପ୍ରସ୍ତୁତ ହୋଇଥିଲା ଡ୍ରୋନ୍ ଓ ଏଥିରେ ଖର୍ଚ୍ଚ ହୋଇଥିଲା ପାଖାପାଖି 25,000 ଟଙ୍କା। ତେବେ ନିଜର ସ୍ୱପ୍ନ ପୂରଣ ପରେ ଆଗକୁ ଆହୁରି ନୂଆ ନୂଆ ଉଦ୍ଭାବନ କରିବାର ଇଚ୍ଛାଶକ୍ତି ରଖିଛନ୍ତି ଶିବପ୍ରସାଦ। ନରଣପୁରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋଢେଙ୍କାନାଳ।
ଇଏ ହେଉଛି ପ୍ରୋପାଇଲର, ଇଏ ହେଉଛି ମୋଟର, ଇଏ ହେଉଛି GPS, ୟା ମଝିରେ ଅଛି ଫ୍ଲାଇଟ୍ କଣ୍ଟ୍ରୋଲର, ଯିଏକି ମାନେ ଟୋଟାଲି ଡ୍ରୋନ୍କୁ କଣ୍ଟ୍ରୋଲ କରୁଛି। ଇଏ ହେଉଛି 12 ଭୋଲ୍ଟ ବ୍ୟାଟେରୀ, ଯିଏକି ଡ୍ରୋନ୍କୁ ପାୱାର ଦେଇପାରିବ। ଆଉ ଇଏ ହେଉଛି ବ୍ରସଲେସ୍ ମୋଟର, ଆଉ ଇଏ ହେଉଛି ପ୍ରୋପାଇଲର। ବଡି ଆମର ଦିଆହେଇଛି ପ୍ଲାଇ ଆଉ ଆଲୁମିନିୟମ ପାଇପ୍। GPSଟା ଏଇଥିପାଇଁ ଲାଗିଛି ଯେ ଯଦି ଆମେ ରିମୋଟ୍ କଣ୍ଟ୍ରୋଲ ବାହାରକୁ ପଳେଇବ ଡ୍ରୋନ୍ଟା, ସେ ଅଟୋମେଟିକାଲି ଆସିପାରେ ତୁମ ପାଖକୁ, କି ବ୍ୟାଟେରୀ ଧର ଡାଉନ୍ ହେଇଯିବ, ସେ ଅଟୋମେଟିକ୍ ପୁଣି ଲ୍ୟାଣ୍ଡିଂ କରିଦେବ ଆପଣଙ୍କ ପାଖରେ ଆସିକି। ମୋ ନାଁ ଶିବପ୍ରସାଦ ନାୟକ, ଗ୍ରାମ ନରଣପୁର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୋର ଏଇ ଯେଉଁ ଏରୋପ୍ଲେନ୍, ଡ୍ରୋନ୍, ଏସବୁ ଉଡ଼ିବା ଜିନିଷ ପ୍ରତି ମୋର ଛୋଟବେଳୁ ଗୋଟେ ଆଗ୍ରହ ଯେ ମୁଁ ଗୋଟେ କିଛି ନିଜେ କରିବି ବୋଲି, ଯାହାଫଳରେ କି ମୁଁ ବହୁତ ଦୁଃଖରେ ଥାଇବି ଗୋଟେ ଗୋଟେ ଜିନିଷ ପାର୍ଟସ୍ ତା'ର ୟୁଟ୍ୟୁବରେ ଶିଖି ଦେଖି ଏବଂ ଗୋଟେ ଗୋଟେ ପାର୍ଟସ୍ ମଗେଇ ମୁଁ ଆକୁ ବନେଇଛି। ଛୋଟବେଳୁ ତ ମୋର ବହୁତ ଆଗ୍ରହ ଥିଲା, ମାନେ ଏରୋପ୍ଲେନ୍ ହଉ, ଯେତେବେଳେ ଛୋଟବେଳେ ଆମେ ଦେଖୁଥିଲୁ ଏରୋପ୍ଲେନ୍ ଆକାଶରେ ଉଡ଼ୁଥିଲା, ସେତେବେଳେ ଆମର ଆଗ୍ରହ ଥିଲା ଯେ ନାଇଁ, ଆମେ ଟିକେ ଏରୋପ୍ଲେନ୍ରେ କେତେବେଳେ ବସିପାରନ୍ତେ କି ନିଜେ ଗୋଟେ ଏମିତି ବନେଇ ପାରନ୍ତେ। ସେତେବେଳେ ତ ଆମ ପାଖରେ ପଇସା ଅସୁବିଧା ସବୁବେଳେ ଥିଲା, ବର୍ତ୍ତମାନ ବି ଅସୁବିଧା ଅଛି, ଯାହାକି ଆମେ ପଇସାର ସୁବିଧା ଆମ ପାଇଁ ନାହିଁ। ମୁଁ ସାଧାରଣ ମଣିଷଟିଏ, ମୋର ଛୋଟ ଗାଡ଼ିଟିଏ ଚଲେଇ ମୋ ପରିବାର ଭରଣ ପୋଷଣ କରେ ଏବଂ ମୋର ବାପା ମା, ସ୍ତ୍ରୀ, ପିଲା ଛୁଆ ଅଛନ୍ତି, ସେମାନଙ୍କୁ ନେଇ ମୋ ସଂସାର ଚାଲିଛି। ସେ ଜିନିଷ ବର୍ତ୍ତମାନ ଡ୍ରୋନ୍ ଜମାନା ଆସିଗଲା। ସେ ଡ୍ରୋନ୍କୁ ଦେଖି ଯେତେବେଳେ ବାହାଘର ଫାହାଘର ଏମିତି ସୁଟିଂ ହୁଏ, ମୁଁ ଦେଖେ, ଯାଏ ଯେଉଁ ସବୁ ବାହାଘର ରିସେପସନ୍ ଫିସେପସନ୍, ଯେହେତୁ ଗାଡ଼ି ଚଲାଉଛି ଯାଏ ସବୁଆଡ଼େ, ସେଠି ଦେଖେ ଯେ ରିସେପସନ୍ରେ ସବୁ ଡ୍ରୋନ୍ ଫ୍ରୋନ୍ ଏମିତି ଉଡ଼ୁଛି ବୋଲି। ସେ ଜିନିଷକୁ ଦେଖିକି ମୋର ବି ଗୋଟେ ଆଗ୍ରହ ହେଲା ଯେ ନାଇଁ, ମୁଁ ବି ଏମିତି ଗୋଟେ ଡ୍ରୋନ୍ କରିପାରନ୍ତି କି। ସେ ଆଗ୍ରହ ସତ୍ତ୍ୱେ ମୁଁ ଚାଲି ଲାଗି ରହିଲି ଏବଂ ଇଣ୍ଟରନେଟ୍ରୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଁ ଦେଖି ଦେଖି ସେ ଡ୍ରୋନ୍କୁ ଫଲୋ କରିକି ମୁଁ ଶିଖିଲି। ସେଥିରୁ ଗୋଟେ ଗୋଟେ ଜିନିଷ ମୁଁ ପାର୍ଟସ୍ ମଗାଇ ସେ ଡ୍ରୋନ୍କୁ ମୁଁ ଆଜି ତିଆରି କରିପାରିଲି। ସେ ଡ୍ରୋନ୍ରେ ମୁଁ ପ୍ଲାଇ ଏବଂ ଆଲୁମିନିୟମ୍ ଜିନିଷରେ ମୁଁ ନିଜେ ବନେଇଛି ଏବଂ ଇଣ୍ଟରନେଟ୍ରୁ ମୁଁ ସବୁ ପାର୍ଟସ୍ ତା'ର ସଂଗ୍ରହ କରି ବନେଇଛି ଆଉ ଆଜି ସଫଳତା ପାଇଛି। ଆଉ ସେ ଡ୍ରୋନ୍ରେ ମୁଁ ହାର୍ଡ଼ଲି 25,000 ଟଙ୍କା ଖର୍ଚ୍ଚ ହେଇଛି। ଆଟ୍ ଆ ଟାଇମ୍ ତ ମୁଁ 25,000 ଖର୍ଚ୍ଚ କରିପାରିବିନି, ଯେହେତୁ ଗରିବ ଶ୍ରେଣୀର ପିଲା। ତେଣୁକରି ମୁଁ ଗାଡ଼ି ଚଲେଇ ଯେଉଁ ଗୋଟେ ଅଧେ ଯେମିତି ଅନଲାଇନ୍ରୁ ଗୋଟେ ଅଧେ ମଗେଇ ମଗେଇ ମୁଁ ଦେଢ଼ ବର୍ଷ 2 ବର୍ଷ ହେଲା ଗୋଟେ ଗୋଟେ ଜିନିଷ ମଗେଇ ରଖିଥିଲି ଏବଂ ୟୁଟ୍ୟୁବ୍ ତାକୁ ଦେଖି ଶିଖି ମୁଁ ବନେଇ ପାରିଲି। ସେଇଟା ହେଉଛି ବଡ଼ ସଫଳତା ମୋର। ମୁଁ ଆଜି ବହୁତ ଧନ୍ୟ ମନେ କରୁଛି। ସେ ଡ୍ରୋନ୍ରେ ପାର୍ଟସ୍ ଲାଗିଛି, ସେ ଯେଉଁ ମୋଟର ଲାଗିଛି, ସେ ମୋଟର ନାଁ ହେଲା ବ୍ରସଲେସ୍ ମୋଟର।
ଆଉ ମୁଖ୍ୟତଃ ସେ ଡ୍ରୋନ୍ ଉଡ଼ିବା ପାଇଁ ଯିଏକି ବହୁତ ସାହାଯ୍ୟ କରେ, ସେ ଯେଉଁ ଫ୍ଲାଇଟ୍ କଣ୍ଟ୍ରୋଲର, ଯିଏକି ଡ୍ରୋନ୍କୁ ସହାୟତା କରେ ଉଡ଼ିବା ପାଇଁ, ବାଲାନ୍ସ କରିବା ପାଇଁ, ଏବଂ GPS। ଏ ହେଉଛି ମୁଖ୍ୟ ଜିନିଷ ମାନେ ଡ୍ରୋନ୍ର। ଆଉ propeller, GPS, flight controller, remote receiver ଏବଂ ଲିପୋ ପଲିମର ବ୍ୟାଟେରୀ ଏବଂ ପ୍ଲାଇ, ଆଲୁମିନିୟମ, ଏଇ ଜିନିଷରେ ମୁଁ ଡ୍ରୋନ୍ଟିକୁ ବନେଇଛି। ଛୋଟବେଳୁ ତ ଯେଉଁଟା ଇଚ୍ଛା ଥିଲା ସେଇଟା ବର୍ତ୍ତମାନ ମୁଁ କରିପାରିଲି। ଆହୁରି ବି ଆଗକୁ ଇଚ୍ଛା ଅଛି ଆହୁରି କିଛି କରିବା ପାଇଁ, କିନ୍ତୁ ଆର୍ଥିକ ସାହାଯ୍ୟ ନାହିଁ। ଯଦି ସରକାରଙ୍କ କିଛି ସାହାଯ୍ୟ ମିଳନ୍ତା, ମୁଁ ଆଗକୁ କିଛି କରିପାରନ୍ତି ଏବଂ ମୁଁ ଢେଙ୍କାନାଳ ଜିଲ୍ଲାର ସମ୍ମାନ ରଖନ୍ତି। ମୋ ଢେଙ୍କାନାଳ ନ୍ୟୁଜ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ଗ୍ରାମର ପ୍ରତିଭା ଏବଂ ମୋର ଏ ଯେଉଁ କାର୍ଯ୍ୟକଳାପ ଲୋକ ସାମ୍ନାକୁ ଆଣିଥିବାରୁ ମୁଁ ବହୁତ ବହୁତ ଗର୍ବିତ ଢେଙ୍କାନାଳ ଚ୍ୟାନେଲ୍ ପ୍ରତି ଏବଂ ଢେଙ୍କାନାଳ ଚ୍ୟାନେଲ୍କୁ ଧନ୍ୟବାଦ ଦେଇ କୃତଜ୍ଞତା ଅର୍ପଣ କରୁଛି।
ମୋ ନାଁ ବୁଦ୍ଧିମନ୍ତ ନାୟକ, ଘର ନରଣପୁର, ଜିଲ୍ଲା ଢେଙ୍କାନାଳ। ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ନରଣପୁରରେ କିଏ ଗୋଟେ ଏମିତି କାର୍ଯ୍ୟକ୍ରମ କରିଛି। ଯେହେତୁ ସେ ବହୁତ କଷ୍ଟ କରିକି ମାନେ ବହୁତ ବାହାରୁ କ'ଣ ଅନଲାଇନ୍ରେ ସବୁ ପାର୍ଟପତ୍ର ମଗେଇକି ଏଇକରି ସେ ତା'ର ଗୋଟେ ଗାଡ଼ି କରିଛି। ଗାଡ଼ି ଭଡ଼ା ସାରିକି ଆସିକି ଯେତିକି ତା'ର ଫାଙ୍କା ଟାଇମ୍ ମିଳିବ, ତା'ର ବସିକି ଘରେ ତା'ର ନୁଟୁର ପୁଟୁର କରିକି ତା'ର ଭଗବାନ ଦୟାରୁ ସେ ତା'ର ଗୋଟେ ନୂଆ ଜିନିଷ ତିଆରି କରିକି ନରଣପୁରର ଟେକା ରଖିଲା। ଆଉ ଏଥିପାଇଁ ତାକୁ ବହୁତ ବି ଝଡ଼ ଝଞ୍ଜାଳ ସହିବାକୁ ପଡ଼ିଛି। ବହୁତ ଥର ତା'ର ଏମିତି ଯେଉଁ ଜିନିଷପତ୍ର ମଗେଇଛି, ଅସୁବିଧାରେ ସମ୍ମୁଖୀନ ହେଇଛି, ତଥାପି ସେ ହାର ମାରେନି। ଯେହେତୁ ନୂଆ ମାନେ ଗୋଟେ ନୂଆ ଜିନିଷ ସେ ତା'ର ଆବିଷ୍କାର କରିଛି, ଭଗବାନଙ୍କୁ ମୁଁ ଡାକୁଛି ଆହୁରି ଆହୁରି ନୂଆ ନୂଆ ଜିନିଷ ତା'ର ତିଆରି କରୁ।
ମୋ ନାଁ ଦୀପନ ପ୍ରଧାନ, ଗ୍ରାମ ନରମପୁର। ଛୋଟବେଳେ ଦେଖି ଆସୁ ଯେ ବଡ଼ ଭାଇ ହିସାବରେ ଯେଉଁଟାକି ଇଲେକ୍ଟ୍ରିକ୍ ଜିନିଷ, ସେ କିଛି ନା କିଛି ଇଲେକ୍ଟ୍ରିକ୍ ଜିନିଷ ଉପରେ କାମ କରିଥାନ୍ତି। ତାଙ୍କ ଲକ୍ଷ୍ୟ ଥିଲା ଯେ କିଛିଟା ଉପରୁ ଉଡ଼େଇକି ଦେଖିବା ପାଇଁ, ଯେଉଁଟାକି ତାଙ୍କର ଆଜି ସଫଳ ହେଲା। ଯେଉଁ ସାନ ଭାଇମାନେ ଦେଖିଲେ, ଶିଖିଲେ କିଛି। ଆଉ ଇଲେକ୍ଟ୍ରିକ୍ ଜିନିଷରେ ସେ ଏଇଟା ଆମେ ଯେତେବେଳେ ବି ସେଇ ଫାଙ୍କା କେବେ ଘରେ ବସନ୍ତିନି, କିଛି ନା କିଛି ଇଲେକ୍ଟ୍ରିକ୍ ଜିନିଷ ଉପରେ ବସିକି ଜିନିଷ କରିଥାନ୍ତି, ଯେଉଁଟା ଆଜି ସଫଳତା ପରେ ପାଇଛି।